ଆପଣ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ ଏବଂ ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଓ ଆଦର। ଆଜି ମୁଁ ବହୁତ ଖୁସି କି ପ୍ରଭୁ ମୋତେ ଆଜି ସୁନ୍ଦର ସୁଯୋଗ ଦେଲେ, ଆପଣମାନଙ୍କ ସାମ୍ନାରେ ପୁଣି ଥରେ ଗୋଟେ ନୂଆ ବାକ୍ୟ ପ୍ରସ୍ତୁତ କରିକିନା ମୁଁ ଆଣିଅଛି, ଯାହାର ମୁଁ ରଖିଛି ଟପିକ୍ ପ୍ରଭୁଙ୍କର ପ୍ରକୃତ ଶିଷ୍ୟ କିପରି ହେବା। ଏଠି ପ୍ରଭୁ ଆମକୁ କିଛି ବିଷୟରେ କହୁଛନ୍ତି, ଯେଉଁଟାକି ଏଠି ଆମେ କିଛି ଶିଖିପାରିବା ଏବଂ ସବୁ ବିଷୟରେ ଆମେ ପ୍ରଭୁଙ୍କୁ ଆଗରେ ରଖିକିନା କିଛି କାମ କରିବା। ଆସନ୍ତୁ ଜାଣିବା ପ୍ରଥମ ବିଷୟଟି କ'ଣ। ପ୍ରଥମେ ଏଠି ଦେଖୁଛୁ ଆମେ ଗଡ୍ ୱାର୍କ, ପ୍ରଭୁ ଏଠି କ'ଣ କାର୍ଯ୍ୟ କରୁଛନ୍ତି। ପ୍ରଥମ କରିନ୍ଥୀୟ 12:13 3ରେ ଲେଖା ଅଛି, ପ୍ରଭୁ କହୁଛନ୍ତି କି ଯିଏ କେହି ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁଙ୍କୁ ଅଭିଶପ୍ତ ବୋଲି କହେ ନାହିଁ। ଆଉ ଆମେ ଯେ ପର୍ଯ୍ୟନ୍ତ ଆମେ ପବିତ୍ର ଆତ୍ମା ନ ପାଇଛୁ, ସେହି ପର୍ଯ୍ୟନ୍ତ ଆମେ ଯୀଶୁଙ୍କୁ ପ୍ରଭୁ ବୋଲି କହିପାରିବା ନାହିଁ। ଏଠି ଆମେମାନେ କ'ଣ ଦେଖୁଛୁ? ଏଠି କେତେ ଲୋକମାନେ କୁହନ୍ତି କି ଆମେମାନେ ଈଶ୍ୱରଙ୍କର ପବିତ୍ର ଆତ୍ମା ପାଇଛୁ, ପ୍ରଭୁଙ୍କୁ ଦେଖିଛୁ, ପ୍ରଭୁଙ୍କୁ ଜାଣିଛୁ, ଆମେ ହେଲୁ ପ୍ରଭୁଙ୍କର ସତ୍ୟ ଶିଷ୍ୟ। କିନ୍ତୁ ଏଠି ପ୍ରଭୁ କହୁଛନ୍ତି କି ସେମିତି ନୁହେଁ। ଯେଉଁମାନେ ପାଇଛନ୍ତି ପ୍ରଭୁଙ୍କର ସେଇ ପବିତ୍ର ଆତ୍ମା, ସେମାନେ ହିଁ ହେଲେ ପ୍ରକୃତର ଶିଷ୍ୟ। କିନ୍ତୁ ଆମେମାନେ ଶିଷ୍ୟ ବୋଲି ଖାଲି ସେମାନଙ୍କୁ କହିଲେ ହେବନି। ଆମେ ସମସ୍ତେ ପ୍ରଭୁଙ୍କର ଗୋଟେ ଗୋଟେ ଶିଷ୍ୟ। କିନ୍ତୁ ଯେଉଁ ଲୋକମାନେ କୁହନ୍ତି ଆମେମାନେ ପବିତ୍ର ଆତ୍ମା ପାଇଛୁ ବୋଲି, କିନ୍ତୁ ସେମାନେ ପାଇନଥିବେ, କିନ୍ତୁ ସେମାନେ କହିଥିବେ, ସେଇଟା ସବୁଠୁ ବଡ଼ ଭୁଲ। ସେମିତି କହିବା କଥା ନୁହେଁ। କିନ୍ତୁ ସେକେଣ୍ଡରେ ଏଠି ପ୍ରଭୁ କୁହନ୍ତି, ଏଫିସୀୟ 1:13ରେ ବି ପ୍ରଭୁ କହିଛନ୍ତି, ପ୍ରଭୁ ସତ୍ୟ ରୂପେ କହୁଛନ୍ତି କି ଆମ ପାଖରେ ଯିଏ ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟ ପ୍ରକାଶ ନ ହୋଇଥାନ୍ତା, ସେହି ପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଙ୍କୁ ଜାଣିପାରିନଥାନ୍ତୁ। ଆମେ କେତେ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଦେଖିନାହାନ୍ତି, ଜାଣିନାହାନ୍ତି। ଏଠି ଆମେମାନେ ବି ପ୍ରଭୁଙ୍କୁ ଜାଣିନୁ। ଆମେ ପ୍ରଭୁଙ୍କୁ ଯେଉଁ ଫଟୋକୁ ରଖିଛୁ ଘରେ ଆଉ ତାଙ୍କୁ ଯେଉଁ ପ୍ରାର୍ଥନା କରୁଛୁ, ବାଇବଲ ପଢ଼ୁଛୁ, ପ୍ରକୃତରେ ଆମେମାନେ ବି ପ୍ରଭୁ ଯୀଶୁଙ୍କୁ ଦେଖିନୁ। ଲୋକମାନେ ଯେଉଁ ପ୍ରଭୁଙ୍କର ଗୋଟେ ମୂର୍ତ୍ତି ସେମାନେ ଗୋଟେ ଅନୁଭବ କରିକିନା ପ୍ରଭୁଙ୍କୁ ସେମାନେ ଗୋଟେ ଫଟୋ ମାନେ ଅଙ୍କନ କରିକିନା ରଖିଛନ୍ତି, ଯାହାଫଳରେ ଆମେମାନେ ପ୍ରଭୁଙ୍କୁ ଭାବୁଛୁ ନା ସିଏ ହେଲେ ପ୍ରକୃତରେ ପ୍ରଭୁ ଯୀଶୁ। କିନ୍ତୁ କେହି ବି ପ୍ରଭୁଙ୍କୁ ଦେଖିନାହାନ୍ତି ନା ଜାଣିନାହାନ୍ତି। ଜାଣିଛନ୍ତି କିନ୍ତୁ ଦେଖିନାହାନ୍ତି। କିନ୍ତୁ ଆମେମାନେ ପ୍ରଭୁଙ୍କୁ ଜାଣିଛୁ, ଆମେମାନେ ପ୍ରଭୁଙ୍କୁ ଗ୍ରହଣ କରିଛୁ, ବାପ୍ତିସ୍ମ ନେଇଛୁ। କେତେଜଣ ବାପ୍ତିସ୍ମ ବି ନେଇନାହାନ୍ତି। ବାପ୍ତିସ୍ମ ବି ଆପଣମାନେ ନିଅନ୍ତୁ। ଆଉ ହିନ୍ଦୁ ଲୋକମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ତ ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମେମାନଙ୍କର କର୍ତ୍ତବ୍ୟ ହେଉଛି କି ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ପତ୍ରିକା, ପ୍ରଭୁଙ୍କର ବାକ୍ୟକୁ ଆମେମାନେ ନେଇକିନା ଅଲଗା ଅଲଗା ଜାଗାମାନଙ୍କରେ ପ୍ରଚାର କରିବା, ସେମାନଙ୍କୁ କହିବା ପ୍ରଭୁ ଯୀଶୁ ଜଣେ ଅଛନ୍ତି, ଯିଏକି ଆମମାନଙ୍କର ପାପ ପାଇଁ କ୍ରୁଶରେ ହତ ହୋଇଥିଲେ। ତାଙ୍କୁ କହିଲେ ପ୍ରଭୁ ତ ସେମାନେ ଜାଣିପାରିବେ ପ୍ରଭୁ କିଏ ବୋଲି। ଏଠି ଆମେ ଦ୍ୱିତୀୟରେ ଦେଖୁଛୁ ବାଇ ଫେଥ୍। ବାଇ ଫେଥ୍ ମାନେ କ'ଣ? ଈଶ୍ୱରଙ୍କ ଉପରେ ବିଶ୍ୱାସ, ଭରସା ରଖିବା ଏବଂ ନିଜ ନିଜକୁ ସରେଣ୍ଡର କରିବା। ଆଜି ଆମେ ଈଶ୍ୱରଙ୍କ ଉପରେ ସେ ବିଶ୍ୱାସ, ଭରସା, ସେ ପ୍ରେମ ଅଛି କି ନା ଆମେ ପ୍ରଭୁଙ୍କୁ ନିଜ ଜୀବନକୁ ପ୍ରଭୁଙ୍କ ନିକଟରେ ସରେଣ୍ଡର କରିଛୁ କି? ଏଇଟା ଥରେ ଆପଣମାନେ ନିଜ ନିଜକୁ ପଚରାନ୍ତୁ। ଆଜି ମୁଁ ବି ନିଜକୁ ପଚାରୁଛି, ମୁଁ ବି ଆଜି କ'ଣ ପ୍ରଭୁଙ୍କୁ ନିଜ ଜୀବନକୁ ସମର୍ପଣ କରିଦେଇଛି କି ନାହିଁ? ପ୍ରଭୁଙ୍କର ବାକ୍ୟକୁ ମୁଁ ଶୁଣୁଛି କି ନାହିଁ? ଯେତେବେଳେ ଆମେମାନେ ଫ୍ରି ସମୟରେ ପାଉଛୁ, କେତେ ଲୋକମାନେ ଫ୍ରି ଫାୟାର ଖେଳୁଛନ୍ତି, କେଉଁମାନେ ମାନେ ଅଲଗା ଅଲଗା ସବୁ ଗେମ୍ ମାନେ ବି ଖେଳୁଛନ୍ତି। କିନ୍ତୁ ଆମେମାନେ ସେଇ ସମୟରେ ସେ ଗେମ୍, ସେଇ ସୋସିଆଲ ମିଡ଼ିଆ ୟୁଜ୍ ନ କରିକିନା ଆମେମାନେ ପ୍ରକୃତରେ ବାଇବଲ ପଢ଼ିବା କଥା। ସୋସିଆଲ ମିଡ଼ିଆ ୟୁଜ୍ କରିବା ପାଇଁ କେହି ମନା କରୁନାହାନ୍ତି। ତା'ର ଗୋଟେ ସମୟ ଥାଏ, ତାର ଗୋଟେ ଟାଇମ୍ ଥାଏ। 24 ଘଣ୍ଟା ଆମେ ଯଦି ସୋସିଆଲ ମିଡ଼ିଆରେ ଆମେ ଯଦି ଟାଇମ୍ ଦେବା, ତ ଆମେମାନେ ପ୍ରଭୁଙ୍କ ଠାରୁ ଦୂରେଇ ଯିବା। ଏଠି ପ୍ରଭୁ ସେଇଟା କହୁଛନ୍ତି। ପ୍ରଭୁ କୁହନ୍ତି, ଯେତେ ଲୋକମାନେ ମୋତେ ଗ୍ରହଣ କରିବେ, ବାପ୍ତିସ୍ମ ନେବେ, ମୁଁ ସେମାନଙ୍କୁ ଗ୍ରହଣ କରିବି, ମୁଁ ସେମାନଙ୍କୁ ଗ୍ରହଣ କରିବି। ଆଉ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିବେ ନାହିଁ, ପ୍ରଭୁ କେବେ ବି ସେମାନଙ୍କୁ ଗ୍ରହଣ କରିବେ ନାହିଁ। ଆଜି ଆପଣମାନେ କ'ଣ କରିବେ? ଆପଣମାନେ ସେଇ ଜଗତର ଲୋକମାନଙ୍କୁ ଟାଇମ୍ ଦେବେ ନା ପ୍ରଭୁଙ୍କୁ ଟାଇମ୍ ଦେବେ, ଯିଏ ଆମକୁ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି, ଏତେ ସୁନ୍ଦର ବାଇବଲ ଦେଇଛନ୍ତି? ଯେଉଁମାନଙ୍କ ପାଖରେ ବାଇବଲ ନାହିଁ, ସେମାନେ ଚାହୁଁଛନ୍ତି କି ଆମକୁ ବାଇବଲ ଦିଅନ୍ତୁ, ଆମେ କେମିତି ବାଇବଲ ପଢ଼ିବୁ, ପ୍ରଭୁଙ୍କୁ ଜାଣିବୁ। କିନ୍ତୁ ଦିନ ଆସିବ, ଏଇ ବାଇବଲ ବି ଆମଠାରୁ ଲୋକମାନେ ନେଇଯିବେ। ସେତେବେଳକୁ ଆପଣମାନେ କ'ଣ କରିବେ? ଥରେ ଭାବିଛନ୍ତି କି? ଯଦି ଭାବିନାହାନ୍ତି, ଆଜି ଭାବନ୍ତୁ। ଆଜି ସୁଯୋଗ ଅଛି, ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଯେଉଁ କହୁଛି, ହୁଏତ ମୁଁ କାଲି ବି ନଥିବି, କିନ୍ତୁ ପ୍ରଭୁ ମୋତେ ଏତେ ସୁନ୍ଦର ସୁଯୋଗ ଦେଲେ, ଯାହାକି ମୁଁ ଆପଣମାନଙ୍କ ସାମ୍ନାରେ କିଛି ବାକ୍ୟ କହିପାରୁଛି। ଆମେ ଯଦି ଯାଇ ନ ପାରୁଛୁ ଲୋକମାନଙ୍କ ଘରକୁ ନା କାହା ପାଖକୁ, ଆମେ ଯଦି ପ୍ରଭୁଙ୍କର ବାକ୍ୟ ଯଦି କହି ନ ପାରୁଛୁ, ତ ଆମ ପାଖରେ ଫୋନ୍ ତ ଅଛି। ଆମେ ଫୋନ୍ରେ ବି ବାକ୍ୟ ବି ସେମାନଙ୍କୁ, ମାନେ ଫୋନ୍ କରିକିନା ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ କିଛି କହିପାରିବା। ଆଜି ଆମେ ଦ୍ୱିତୀୟରେ ଦେଖୁଛୁ, ରୋମୀୟ 10ର 17ରେ ବି ଲେଖା ଅଛି, ବିଶ୍ୱାସ ଶ୍ରବଣକୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ହିଁ ହୋଇଥାଏ। ବିଶ୍ୱାସ ହିଁ ବଡ଼। ଯେଉଁଠି ବିଶ୍ୱାସ ଥାଏ, ଭରସା ଥାଏ, ସେଠି ସବୁ କିଛି ସମ୍ଭବ। ଯେଉଁଠି ବିଶ୍ୱାସ ନଥିବ, ସେଠି ସବୁ କିଛି ଅସାର। ଆମେ ତୃତୀୟରେ ଦେଖିବା, all need to be saved, all need to be saved. ଆମେ ପ୍ରଭୁଙ୍କୁ ସବୁବେଳେ ଧରି ରଖିବା। ଏଠି ପ୍ରଭୁ ଚାହାନ୍ତି କି ଆମ୍ଭେମାନେ ଯେମିତି ବିନଷ୍ଟ ନ ହେଉ, କେହି ପାପରେ ନ ପଡ଼ୁ। ଆଉ ଯଦି ବି ଆମେମାନେ ପାପରେ ଯଦି ଜାଣିଶୁଣା ଯେଉଁ ପଡ଼ୁଛୁ, ତ ସେଇଟା ସବୁକିଛି, ସେଇଟା ସବୁଠୁ ବଡ଼ ଭୁଲ। କେତେ ଲୋକମାନେ ଜାଣିଥିବେ ସେଇଟା ପାପ, କିନ୍ତୁ ତା ଦେହରେ ବି ସେଇଟା ସେମାନେ ସେଇ ଭୁଲ କାମ କରନ୍ତି। ଆଉ ଆମେ ଯଦି ଏଇଟା ଯଦି କହୁଛୁ, ତ ତାହେଲେ ଯଦି ଗୋଟେ କୂଅ ଥିବ, ସମସ୍ତେ ଜାଣିଛନ୍ତି, କୂଅ ପାଖକୁ ଆମେ ଯଦି ଯିବୁ, ଆମେ ଯଦି ପଡ଼ିଯିବୁ, ତ ସାଙ୍ଗେ ସାଙ୍ଗେ ଆମେ ମରି ବି ଯାଇପାରୁ, ଆମେ ମରି ବି ଯାଇପାରୁ, ଆମକୁ କିଏ ରକ୍ଷା ବି କରିପାରିବେନି। ସେଇଟା ଯଦି ଗହୀର କୂଅ ଥିବ, ତା ଦେହରେ ଯଦି ବେଶୀ ପାଣି ଥିବ, ଆପଣମାନେ ଜାଣିଛନ୍ତି କି? ଆପଣମାନେ ଥରେ ଭାବନ୍ତୁ, ଯେଉଁଠି ଯଦି କୂଅ ଥିବ ନା ଯଦି କିଛି ସେଠି ଗୋଟେ ବଡ଼ ମାନେ ପୋଖରୀ ଥିବ, ତ ବାପା ମା' ଆମକୁ ସବୁବେଳେ ମନା କରନ୍ତି ଛୁଆମାନଙ୍କୁ, ନାଇଁ ପୁଅରେ, ନାଇଁ ଝିଅରେ, ତୁ କୂଅ ପାଖକୁ ଯିବୁନୁ, ତୁ ପାଣି ଜାଗାକୁ ଯିବୁନୁ, ତୁ ଯଦି ଯିବୁ ସେଠି ତୁ ମରି ବି ଯାଇପାରୁ। ସମସ୍ତଙ୍କର ବାପା ମା' ମାନେ ସେଇଟା ବୁଝାନ୍ତି, କିନ୍ତୁ ଆମେମାନେ କ'ଣ କରୁ? ବାପା ମା' ମାନଙ୍କର କଥା ନ ଶୁଣିକିନା ଜାଣି ଶୁଣିକିନା ଯାଇଥାଉ। ବାପା ମା' ମାନେ ମନା ବି କରନ୍ତି, ସାଙ୍ଗମାନଙ୍କ ସହିତ ସାଙ୍ଗ ହେବନି, କାରଣ ସାଙ୍ଗ ସହିତ ଆମେ ଯଦି ସାଙ୍ଗ ହେବା, ସାଙ୍ଗ ହିଁ ଆମମାନଙ୍କୁ ବିପଦ ମୁହଁକୁ ହିଁ ଟାଣି ନେଇଥାଏ, ସିଏ ହିଁ ଆମ ଜୀବନକୁ ନର୍କ କରିଦେଇଥାଏ। ଆମେ ସେସବୁ ଜାଣିକିନା ବି ସେ ଖରାପ ବାଟକୁ ଯାଇଥାଉ, ଖରାପ ସାଙ୍ଗମାନଙ୍କ ସହିତ ସାଙ୍ଗ ହୋଇଥାଉ, ଅନେକ ଅନେକ ସବୁ କାମରେ ବି ଲିପ୍ତ ହୋଇଥାଉ। ତ ପ୍ରଭୁ ସେସବୁ ଚାହାନ୍ତିନି, କାରଣ ଆମେ ଯେତେ ଭଲ ଥିବା, ଶୈତାନ ସେତେ ଆସିକିନା ଆମମାନଙ୍କର କାନରେ ସେ କହିଥାଏ, ମୁଁ ହେଉଛି ଶୈତାନ, ମୁଁ ତମମାନଙ୍କୁ, ତମେମାନେ ସେ ପ୍ରଭୁଙ୍କର ଆଡ଼େ ତମେ ଯାଅ ନାହିଁ, ସେ ବାକ୍ୟ ଶୁଣନି, ସେ ପ୍ରାର୍ଥନା କରନି, ସେସବୁ ହେଲା ଟାଇମ୍ ପାସ୍, ସେସବୁ ତମେ ଛାଡ଼ିଦିଅ। ମୁଁ ତମକୁ ଆସ ଜଗତରେ ଖୁସି ଦେବି, ଜଗତରେ ତମେ ମୌଜ ମଜଲିସ୍ କରିବ। ସେସବୁ କିଏ କୁହେ? ସେସବୁ ଶୈତାନ ହିଁ କହିଥାଏ। ତ ଆମେମାନେ କାହାର ସନ୍ତାନ ହେବା? ସେ ପ୍ରଭୁଙ୍କର ସନ୍ତାନ ହେବା ନା ଶୈତାନ ସନ୍ତାନ ହେବା? ପ୍ରଭୁ ଏଠି କୁହନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରେ ରହିବେ ନା, ପ୍ରଭୁଙ୍କର ଡେଣା ତଳେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ ଆଉ ଆମକୁ ସେ ହିଁ ଆଶ୍ରୟ ଦେବେ। ଯେମିତି ମା ତା ଛୁଆଟିକୁ ଆଶ୍ରୟ ଦେଇଥାଏ ନିଜ କୋଳରେ, ଆଉ ତାର କାନିରେ ହିଁ ତା ଛୁଆକୁ ହିଁ ସେ ଘୋଡ଼େଇ ଦେଇଥାଏ। ଆଉ କିଛି ବିପଦ ପଡ଼ିଲେ ମା ହିଁ ସାମ୍ନାକୁ ଆସିଥାଏ, କେହି ଆସିନଥାନ୍ତି। ଠିକ୍ ସେମିତି ଆମ୍ଭେମାନେ ବି ପ୍ରଭୁଙ୍କୁ ହିଁ ଗ୍ରହଣ କରିବା, ପ୍ରଭୁଙ୍କୁ ହିଁ ଧରି ରଖିବା। ଠିକ୍ ସେମିତି କେତେ ଲୋକମାନେ କହୁଥିଲେ କି ପୃଥିବୀ ଶେଷ ହେଇଯିବ, ପ୍ରଭୁ ଯୀଶୁ କିଏ, ପ୍ରଭୁ ଯୀଶୁ ଆସିବେନି। କିନ୍ତୁ ପ୍ରଭୁ କେତେ ଲୋକମାନେ ବି ସେମିତି କହୁଥିଲେ 2010ରେ, 2012ରେ, 2018ରେ ବି ପୃଥିବୀ ଧ୍ୱଂସ ହେବ। କିନ୍ତୁ ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ପୃଥିବୀ କେବେ ଶେଷ ହେବ, କେବେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ, ସେଇଟା କେହି ବି ଜାଣିନାହାନ୍ତି। ସିଏ ହେଲେ ସିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ସିଏ ହିଁ ଜାଣିଛନ୍ତି ପୃଥିବୀ କେବେ ଧ୍ୱଂସ ହେବ ଆଉ ପ୍ରଭୁଙ୍କର କେବେ ଆଗମନ ହେବ, ସିଏ ହିଁ ଜାଣିଛନ୍ତି। କୌଣସି ଲୋକ କହିପାରିବେନି କି ପୃଥିବୀ କେବେ ଧ୍ୱଂସ ହେବ। ଲୋକମାନେ କହୁଥିଲେ, ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ପୃଥିବୀ ଧ୍ୱଂସ ହେଇଯିବ, ପୃଥିବୀ ଶେଷ ହେଇଯିବ, କିନ୍ତୁ କେହି ଜାଣିନାହାନ୍ତି ପୃଥିବୀ କେବେ ଶେଷ ହେବ। ଆଉ ମୁଁ ତୃତୀୟରେ କହୁଛି, ପ୍ରଭୁଙ୍କୁ ଯିଏ ଧରି ରଖିବେ ସିଏ ହିଁ ଅନନ୍ତ ଜୀବନ ହିଁ ପାଇବ। ଆସନ୍ତୁ ଜାଣିବା ଚତୁର୍ଥରେ କ'ଣ ଅଛି। ଆମେ କିପରି ଶିଷ୍ୟ ହୋଇପାରିବା ପ୍ରଭୁଙ୍କର? ଆମେ ପ୍ରଭୁଙ୍କର କିପରି ଗୋଟେ ଭଲ ଶିଷ୍ୟ ହୋଇପାରିବା? ଆପଣାକୁ ପ୍ରଥମେ ଅସ୍ୱୀକାର କରିବାକୁ ପଡ଼ିବ। ଏଇଟା ରୋମୀୟ 12ର 1 ଆଉ 2 ପଦରେ ଲେଖା ଅଛି। ନିଜ ନିଜକୁ ଅସ୍ୱୀକାର କରିବା। ଆଜି ଆମ୍ଭେମାନେ ନିଜ ଆଖିରୁ ଭଲ ଜିନିଷ ଦେଖୁଛୁ ନା ଭଲ, ତା ଆଜି ଆମ୍ଭେମାନେ ପରୀକ୍ଷା କରିବା ଜାଣିବା କଥା। ଆଜି ଆପଣମାନେ ଭାବନ୍ତୁ, ଆମେମାନେ ଆଜି କ'ଣ ଦେଖୁଛୁ? ଆମ ଆଖିରେ ଆମେ ଆଜି ଭଲ କାମ ଦେଖୁଛୁ ନା କିଛି ଖରାପ କାମ ଦେଖୁଛୁ? ଥରେ ଏଇଟା ଆମେମାନେ ଏଇଟା ଯେମିତି ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଆମେମାନେ କିପରି ହେବା? ଗୋଟେ ଭଲ ପିଲା ହେବା ନା ଖରାପ ପିଲା ହେବା? ଯେଉଁମାନେ ଖରାପ ପିଲା ଥାଆନ୍ତି, ଆମେ ସେମାନଙ୍କ ସହିତ ସାଙ୍ଗ ହୋଇଥାଉ ନା ଭଲ ପିଲା ସହିତ ସାଙ୍ଗ ହୋଇଥାଉ? ଆମେମାନେ ଭଲ ପିଲା ସହିତ ହିଁ ସାଙ୍ଗ ହେବା। ଆମେ ଯଦି ଖରାପ ପିଲା ସହିତ ସାଙ୍ଗ ହେବା, ତ ଆମେମାନେ ସାଙ୍ଗେ ସାଙ୍ଗେ ସେଇ ଖରାପ ପିଲା ସହିତ ଯେଉଁ ସାଙ୍ଗ ହେବା, ତ ଆମମାନଙ୍କ ଜୀବନ ବି ସେଇ ଖରାପ ଆରେ ବି ମାନେ ହେଇଯିବ କି। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି କି ଯେମିତି ପ୍ରଭୁ ଯେମିତି ଆମକୁ ଗୋଟେ କହିଛନ୍ତି ଭଲ ଗଛ ଆଉ ଗୋଟେ କଣ୍ଟା ଗଛ। କଣ୍ଟା ଗଛରେ ଖାଲି କଣ୍ଟା ଥାଏ ତ ଆଉ ଭଲ ଗଛରେ ଫଳ ଫଳିଥାଏ। ତ ଆମେମାନେ କେଉଁ ଗଛକୁ ଭଲ ପାଇଥାଉ? ଭଲ ଗଛକୁ ଭଲ ପାଇବା ନା କଣ୍ଟା ଗଛକୁ ଭଲ ପାଇବା? ଭଲ ଗଛରେ ଆମେମାନେ ଫଳ ପାଇଥାଉ, ସବୁ ପ୍ରକାର ଫଳ ପାଇଥିଲେ ସେଇଟାକୁ ଆମେ ଖାଇଥାଉ, କିନ୍ତୁ କଣ୍ଟା ଗଛରେ କିଛି ନଥାଏ। ଠିକ୍ ସେମିତି ପ୍ରଭୁ ବି ଆମକୁ ଦୁଇଟା ଆଖି ଦେଇଛନ୍ତି। ସେଇ ଦୁଇଟା ଆଖିରେ ଆମେମାନେ ଆଜି ଭଲ କାମକୁ ଦେଖିବା ନା ଖରାପ କାମକୁ କ'ଣ ଦେଖିବା? ଆମେ ତ ଦୁଇଟା ଆଖିରେ, ପ୍ରଭୁ ଆମକୁ ଦୁଇଟା ଆଖି ଦେଇଛନ୍ତି। ଆମେ ସବୁବେଳେ ଚେଷ୍ଟା କରିବା ଆମେ ଯେମିତି ଗୋଟେ ଭଲ ଭଲ ପିଲାଟେ ହେବା। ଆମ ଆଖିରେ ସବୁବେଳେ ଆମେ ଯେମିତି ଗୋଟେ ଭଲ ପିଲାଟେ ହେଲେ ସମସ୍ତେ ଆମମାନଙ୍କର ପ୍ରଶଂସା କରିବେ, ନାଇଁ ସେମାନେ କହିପାରିବେ, ନାଇଁ ଏଇ ଝିଅ, ଏଇ ସେଇ ବାପା ମାଆଙ୍କର ଏଇ ଝିଅ ବହୁତ ଭଲ ଝିଅ, ସେ ସମସ୍ତଙ୍କର ସାହାଯ୍ୟ କରୁଛି। ଯେମିତି ଆମେ ରୋଡ଼ରେ ଦେଖୁଛୁ ଗୋଟିଏ ବୁଢ଼ା ଲୋକଟି ରାସ୍ତା ପାର ହେଉଥିବେ, ତାଙ୍କ ଆଖିକୁ ଦେଖାଯାଉନି। ସେତେବେଳକୁ ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମେ ତାଙ୍କୁ ଦେଖିକିନା ମୁହଁ ଫେରେଇକିନା ପଳେଇ ଆସିବା ନା ଆମେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକିନା ତାଙ୍କର ସାହାଯ୍ୟ କରିବା? କ'ଣ କରିବା ଆମେ? ଆମେ ତାଙ୍କର ସାହାଯ୍ୟ କରିବା। ସେଇଟା ହେଉଛି ଭଲ ଗୁଣ। ସେଇଟା ହେଉଛି ଆମ ଆଖିରେ ସେଇଟା ଆମେ ତାଙ୍କୁ ଯେଉଁ ଦେଖୁଛୁ, ସେ ଗୋଟେ ଅନ୍ଧ ବ୍ୟକ୍ତି ଯିଏକି ରାସ୍ତା କ୍ରସ୍ କରିପାରୁନାହାନ୍ତି, ଆମେ ତାଙ୍କର ସାହାଯ୍ୟ କରିବା। ଆଉ ଯେଉଁମାନେ ତାଙ୍କୁ ଦେଖୁଥିବେ ଆଉ ଅଣଦେଖା କନା ଯେଉଁମାନେ ପଳେଇ ଯାଆନ୍ତି, ତ ସେଇଟା ହେଲା ଭୁଲ। ପ୍ରଭୁ ସେମାନଙ୍କୁ ଦଣ୍ଡ ଦେବେ। ତ ଆମେମାନେ ଆଜିଠୁ ଭଲ ପିଲା ହେବା ପାଇଁ ଚେଷ୍ଟା କରିବା, ପ୍ରଭୁଙ୍କର ସନ୍ତାନ ହେବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆମେମାନେ ଗୋଟେ ଗୋଟେ ଆଲୋକର ତାରା ହେଇପାରିବା, ଜଗତରେ ଜ୍ୟୋତି ହେଇପାରିବା। ଆଉ ଯେଉଁମାନେ କହିବେ ନାଇଁ ଇଏ ଗୋଟେ ଖ୍ରୀଷ୍ଟିଆନ ଘରର ଗୋଟେ ପୁଅ, ଖ୍ରୀଷ୍ଟିଆନ ଘରର ଗୋଟେ ଝିଅ, ତ ଆପଣମାନେ ନାଇଁ ସେଇଟା ଆପଣମାନଙ୍କ ସେଇଟା ଗୌରବ ହେବ ସତ, କିନ୍ତୁ ସେଇ ଗୌରବ, ସେଇ ପ୍ରଶଂସା ସେ ପ୍ରଭୁ ଯୀଶୁ ହିଁ ପାଇବେ। ଦ୍ୱିତୀୟରେ ପ୍ରଭୁ କୁହନ୍ତି, ଯେଉଁମାନେ ନିଜ ନିଜକୁ ନତ କରିବେ ସେମାନେ ଉନ୍ନତ ହେବେ। ଆଉ ଯେଉଁମାନେ କହିବେ ଆମେମାନେ ଉନ୍ନତ ହେବୁ, ଆମେମାନେ ଉପରକୁ ଉଠିବୁ, ପ୍ରଭୁ ସେମାନଙ୍କୁ ତଳକୁ କରିଦିଅନ୍ତି, ପ୍ରଭୁ ସେମାନଙ୍କୁ ନତ କରିଦିଅନ୍ତି। ତ ଆମ୍ଭେମାନେ ନିଜ ନିଜକୁ ଉନ୍ନତ ନ କରିକିନା ନତ କରିବା ପାଇଁ ଚେଷ୍ଟା କରିବା। କେବେ ହେଲେ ବି ଉନ୍ନତ ବୋଲି ଭାବନ୍ତୁ ନାହିଁ, ଆମେମାନେ ବହୁତ ଉପରକୁ ଯିବୁ, ଆମେମାନେ ଏଇଟା, ଆମେମାନେ ସେଇଟା, କେବେ ହେଲେ ସେଇଟା କହିବେନି। କାରଣ ପ୍ରଭୁ ନିଜେ କହିଛନ୍ତି, ଯେଉଁମାନେ ନିଜ ନିଜକୁ ଉନ୍ନତ କରିବା ପାଇଁ ଚେଷ୍ଟା କରିବେ, ମୁଁ ସେମାନଙ୍କୁ ନତ କରିବି, ଆଉ ଯେଉଁମାନେ ନିଜ ନିଜକୁ ନତ କରିବେ, ମୁଁ ସେମାନଙ୍କୁ ଉନ୍ନତ କରିବି। ଦ୍ୱିତୀୟରେ, ନିଜ କ୍ରୁଶ ବହନ କରିବା। ମାଥିଉ 26ର 62-63 ଏବଂ ଯୋହନ 6ର 66ରେ ଲେଖା ଅଛି, ଯେମିତି ପ୍ରଭୁ ନିଜର କ୍ରୁଶ ବହନ କରିକିନା ଯାଇଥିଲେ, ସେ କ୍ରୁଶରେ ହତ ହୋଇଥିଲେ, ଠିକ୍ ସେମିତି ପ୍ରଭୁ ଆମକୁ କହୁଛନ୍ତି, ଆମେମାନେ ବି ନିଜ ନିଜର କ୍ରୁଶକୁ ଧରିକିନା ହତ ହେବା, ଆମେମାନେ ବି ନିଜ କ୍ରୁଶକୁ ବହନ କରିକିନା ଚାଲିବା। ଏଠି ଲେଖା ଅଛି, ଆମେ ଏଠି ତୃତୀୟରେ ଦେଖୁଛୁ କି ଖ୍ରୀଷ୍ଟଙ୍କୁ ପ୍ରତିଦିନ ଅନୁସରଣ କରିବା ବା ମନେ ପକାଇବା। ଫିଲିପିୟ 3ର 13 ଆଉ 14, ଲୁକ 22ର 34। ପ୍ରଭୁ କହୁଛନ୍ତି କି ଆମେ ପଛ କଥା ସବୁ ଭୁଲି ଯାଇକିନା ପ୍ରଭୁଙ୍କୁ କ୍ଷମା ମାଗିବା ବା ଈଶ୍ୱରଙ୍କ ଆଡ଼େ ମନୋଯୋଗୀ ହେବା। କାରଣ ଆମେ ଯଦି ପାପରୁ ଆମେ ଯଦି ମୁହଁ ଯଦି ଫେରାଇ ଦେବା, ଆମେ ଯଦି ଭଲ ବାଟକୁ ଯିବା, ତ ପ୍ରଭୁ ଆମମାନଙ୍କୁ ପୁରସ୍କାର ଦେବେ, ପ୍ରଭୁ ଆମମାନଙ୍କୁ ଖୁସି ହେବେ। ଗୋଟେ ପିଲା ଯଦି ଭଲ କାମ ଯଦି କରୁଥିବ, ସେ କେବେ ହେଲେ ବି ସେ ଖରାପ କାମ କରୁନଥିବ, ତ ତାହେଲେ ପ୍ରଭୁ ତାକୁ ଆଶୀର୍ବାଦ କରିବେ। ଆଉ ତା ସହିତ ଗୋଟେ ଖରାପ ପିଲା, ସେ ଯଦି ବଦମାସ କାମ କରୁଥିବ, ସେ ଯଦି ବଦମାସି ହେଉଥିବ, ତ ପ୍ରଭୁ ଏଇ ଭଲ ପିଲାକୁ ଆଶୀର୍ବାଦ କରିବେ ନା ଏଇ ଖରାପ ପିଲାକୁ? ପ୍ରଭୁ ଅଟୋମେଟିକ୍ ଏଇ ଭଲ ପିଲାକୁ ହିଁ ଆଶୀର୍ବାଦ କରିବେ, ତାହାର ହିଁ ସାଥ ଦେବେ। କାହିଁକି ପ୍ରଭୁ ଦେଖିବେ, ଏଇ ଛୋଟ ପୁଅ ସବୁବେଳେ ମୋ ପାଖରେ ପ୍ରାର୍ଥନା କରୁଛି, ନିବେଦନ କରୁଛି, ମୋତେ ମାଗୁଛି, କିନ୍ତୁ ସେଇ ଛୋଟ ପୁଅ ସେ କିଛି ବି କରୁନି, ସବୁବେଳେ ବଦମାସ ହେଉଛି, ସବୁବେଳେ ଖରାପ କଥା କହୁଛି, ସବୁବେଳେ ଦୁଷ୍ଟ ଦୁଷ୍ଟ ହେଉଛି। ତ ଏଇଠୁ ଜାଣନ୍ତୁ, ମୁଁ ଏଇଠି ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, କାହିଁକି ଆମେ ଜାଣିନୁ କିଏ କେଉଁ ପାପ କରିଛି, କିଏ କ'ଣ କରିଛି, ସେଇଟା ଆମେ କେହି ବି କହିପାରିବାନି। କାହିଁକି ଆମେମାନେ ବି ଗୋଟେ ଗୋଟେ ମଣିଷ, ପ୍ରଭୁ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଆଉ ମଣିଷ ଜନ୍ମ ହିଁ ପାପ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯାହା କିଛି ବି ଭୁଲ କରିଥାନ୍ତୁ, ଆପଣମାନେ ଏବେ ସୁଯୋଗ ଅଛି, ପ୍ରଭୁଙ୍କ ନିକଟରେ ଆଣ୍ଠୁ ପାତିକିନା ପ୍ରାର୍ଥନା କରନ୍ତୁ, ସବୁକିଛି ସ୍ୱୀକାର କରନ୍ତୁ ଏବଂ କୁହନ୍ତୁ, ପ୍ରଭୁ, ମୁଁ ଯାହା କିଛି ଭୁଲ କରିଥିଲି, ମୋତେ ମୋ ଜୀବନରୁ ଆପଣ କ୍ଷମା କରିଦିଅନ୍ତୁ ଏଇ ପାପକୁ। ମୁଁ ଚାହୁଁଛି କି ମୁଁ ଆପଣଙ୍କର ଗୋଟେ ଭଲ ଶିଷ୍ୟଟି ହେବି, ଆପଣଙ୍କର ସନ୍ତାନଟି ହେବି। ଆପଣମାନେ ସେଟା କୁହନ୍ତୁ, ଦେଖିବେ ପ୍ରଭୁ ବହୁତ ଖୁସି ବି ହେବେ ଆଉ ଆପଣମାନଙ୍କର ଜୀବନରେ ବହୁତ ଆନନ୍ଦ ଭରିଦେବେ। ଆଉ ଏଠି ମୁଁ କହିବା ପାଇଁ ଚାହୁଁଛି କି ଦ୍ୱିତୀୟରେ, ଆଜି ଆମେ ପ୍ରଭୁଙ୍କର ସେଇ ପ୍ରକୃତ ଶିଷ୍ୟ ହୋଇପାରିବା କି ନାହିଁ? ମୁଁ ଆପଣମାନଙ୍କୁ ଯେତିକି ଆଜି ପଏଣ୍ଟ କହିଛି, ସେଇ ପଏଣ୍ଟରେ ଆପଣମାନେ ନିଜକୁ ନିଜକୁ ପ୍ରସ୍ତୁତ କରନ୍ତୁ ଆଉ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପାଇଁ ବି ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। କେତେବେଳେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ହେବ, ସେଇଟା କେହି କହିପାରିବେନି, କେହି ଜାଣିନାହାନ୍ତି। ଠିକ୍ ସେମିତି ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, କେମିତି ଗୋଟେ ପ୍ରଭୁଙ୍କର ଗୋଟେ ନୂତନ ଶିଷ୍ୟଟି ହୋଇପାରିବା, ପ୍ରଭୁଙ୍କର ସନ୍ତାନ ହୋଇପାରିବା ଆଉ ପ୍ରଭୁଙ୍କର ବାକ୍ୟ ଯେମିତି ଅଲଗା ଲୋକମାନଙ୍କୁ ପହଞ୍ଚେଇ ପାରିବା। ଏଇଟା ହିଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆଉ ମୁଁ ଶେଷରେ ଧନ୍ୟବାଦ ଦେଉଛି, କାରଣ ମୁଁ ଆଜି ବହୁତ ଦିନ ପରେ ଗୋଟେ ନୂଆ ବାକ୍ୟ ବନେଇଲି ଆଉ ଏଇ ବାକ୍ୟକୁ ମୁଁ ଆପଣମାନଙ୍କ ସାମ୍ନାରେ କହିପାରିଲି। ଏଇ କରୋନା ସମୟରେ ବି ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। ଆଉ ମୁଁ ଆଶା କରୁଛି କି ଆମେ ସମସ୍ତେ ଭଲରେ ଅଛୁ ଆଉ ରହିବା ବି ମଧ୍ୟ। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୋ ବାକ୍ୟକୁ ଆପଣମାନେ ଶୁଣିଛନ୍ତି, ଟିକେ ମୁଁ ଧନ୍ୟବାଦ ଆଉ ଆପଣମାନଙ୍କୁ ଆଉ ଥରେ ପୁଣି ଥରେ ପ୍ରଣାମ ଜଣାଉଅଛି। ଆମେନ୍।